ସାଙ୍ଗମାନେ ଦେଖନ୍ତୁ, ବହୁତ ଜୋର ମେଘ ପବନ ପଳେଇ ଆସିଲାଣି। ତ ବହୁତ ଜୋର ଏଇନା ପୁରା ଶାଳ ଫୁଲ ପୁରା ପଡ଼ିକି ପୁରା ମାନେ ଆକାଶରେ ଏପଟେ ପୁରା ପ୍ରବଳ ଉଡ଼ି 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 ଶାଳ ଫୁଲ ଯାଉଥିଲା। ତ ଏବେ ଟିକେ ମେଘ ପବନ ବନ୍ଦ ହେଇଛି, ମାନେ ପବନ ଟିକେ ବନ୍ଦ ହେଇଛି, ମେଘ ହେଇନାହିଁ। ମେଘ ଝିପ୍ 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 ପକେଇଥିଲା, କିନ୍ତୁ ସେମିତି ବଡ଼ ଜୋରକା ମେଘ ହେଇନାହିଁ। ଆଉ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ମାନେ ମୋତେ ବ୍ଲଗ୍ ଆଜି ମୁଁ ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି। ସବୁ ମେସେଜ୍ ବି ଏବେ ଆସିଗଲାଣି ଯେ ଆମ ଅଞ୍ଚଳରେ ଏବେ ବହୁତ ଜୋର ମେଘ ହେବାର ଅଛି। ତ ଫୁଲବାଡ଼ିଆରେ ତ ଅଲରେଡ଼ି ମେଘ ଷ୍ଟାର୍ଟ ହେଇଗଲାଣି। ତ ଏପଟେ ମେଘ ହେଇନାହିଁ, ପବନ ଜଷ୍ଟ ଚାଲିଛି। ଦେଖିବା ମେଘ କେବେ ହେଉଛି ଆଉ କେତେ ସମୟ ପରେ ହେଉଛି। ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ମାନେ ପବନ ଷ୍ଟାର୍ଟ ହେଇଗଲା, ଶାଳ ଫୁଲ କେମିତି ଉଡ଼ିକି ସବୁ ଯାଉଛି। ମାନେ ଗଛରୁ, ଶାଳ ଗଛରୁ ଫୁଲ ଖସୁଛି, ଉଡ଼ୁଛି। ତ ମୋବାଇଲ କ୍ୟାମେରାରେ ଏତେ କ୍ଲିଅର ଦେଖାଯାଉନି, କାହିଁକିନା ମେଘଟା ଉଠେଇଛି, ତ ଭଲସେ କ୍ଲିଅର ଦେଖାଯାଉନି। ମୁଁ ଏପଟୁ ଦେଖୁଛୁ। ମାନେ ପୁରା ଘୁରୁଣୀ ଭଳିଆ ଟାଇପ୍ର ସବୁ ଉଡ଼ି ଉଡ଼ିକା ଯାଉଛି ଶାଳ ଫୁଲ ଗୁଡ଼ା। ବହୁତ ଜୋର ମେଘ ପବନ ଆଇଲାଣି, ପ୍ରବଳ ଜୋର ମେଘ ପବନ ହେଲାଣି। କିନ୍ତୁ ଆମ୍ବ ବାଡ଼ିରେ ସମସ୍ତେ ଏଇନା ପୁରା ଭିଡ଼ ହେଇଯାଇଥିବେ, କାହିଁକିନା ମେଘ ପବନ ହେଲା କିନି ଅଧିକାଂଶ ଲୋକ ସବୁ ଆମ୍ବ ଆଣିବା ପାଇଁ ଯାଇ ପଳେଇ ଯାଇଥିବେ ବାଡ଼ିକି, କାହିଁକିନା ଆମ୍ବ ପାଚିଲାଣି ଏବେ। ତ ମୁଁ କିନ୍ତୁ କାଲି ନୂଆ ହେଇଛି ଆମ୍ବ, ପାଚିଲା ଆମ୍ବ କାଲି ନୂଆ ହେଇଛି ମୁଁ। ଦେଖନ୍ତୁ କେମିତି ଉଡ଼ିକି ଯାଉଛି। ଆମ କୁକୁଡ଼ା ମାନେ ପୁରାପୁରି ମାନେ ଗରମ ଯେହେତୁ ପୁରା ଧକ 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 ଏବେ ବି ତାଙ୍କର ଧକ ଧକ ହେଉଛନ୍ତି। ତ ଲାଇନ୍ ତ କଟିଯାଇଛି, ଫ୍ୟାନ୍ ବି ବନ୍ଦ ହେଇଯାଇଛି। ସବୁ ମାନେ ଏବେ ଟିକେ ଟିକେ ଚାରିଆଡ଼େ ଖେଳିଲେଣି, ନହେଲେ ଫ୍ୟାନ୍ ସିଧାରେ ସବୁ ଲାଇନ୍ ହେଇକି ଥିଲେ। ଏବେ ଚାରିଆଡ଼େ ଖେଳିଲେଣି କୁକୁଡ଼ା। ଆଉ ଟିକେ ଯାଉ, ମେଘ ପକେଇଲା ମାତ୍ରେ ଆମେ ପୁରା ଟେକିବା। ତ ମୋତେ ଦାୟିତ୍ୱ ଦେଇଛନ୍ତି। ଦେଖନ୍ତୁ କିଭଳିଆ ପୁରା ପୁରା ଅନ୍ଧାର କରି ଆସିଲାଣି। ସାଙ୍ଗମାନେ, ମୋ ଭଏସ୍ ଟିକେ ସ୍କିପ୍ କରିବେ, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଆଉ ମେଡ଼ିସିନ ବି ଖିଆ ଚାଲିଛି, କିନ୍ତୁ ଏବେ ଯାଏଁ ଥଣ୍ଡା ମାନେ ଛାଡ଼ୁନାହିଁ। ତ ମୁଁ ତାରିଣୀ ଯାଇକି ଆସିବା ପରଠୁ ତ ବାନ୍ତି, ବୋଲେରୋରେ ଯାଇଥିଲି ଯେଉଁ ବାନ୍ତି କରି କରି ବାଟରେ ଆସିଲା ବେଳେ ମୋ ତଣ୍ଟି ବି ବହୁତ ଜୋର ଛିଡ଼ି ଯାଇଛି। ତ ସେଥିପାଇଁ ତଣ୍ଟି ବି ବସି ଯାଇଛି ଆଉ ଥଣ୍ଡା ବି ବହୁତ ହେଇଯାଇଛି। ତ ମୋ ଭଏସ୍ ମାନେ ବହୁତ ମାନେ ଖରାପ ହେଇଯାଇଛି। ତ ମୋ ଭଏସ୍କୁ ସ୍କିପ୍ କରନ୍ତୁ, କିନ୍ତୁ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମାନେ ବହୁତ ସୁନ୍ଦର ଭ୍ୟୁ। ତ ମୋତେ ଏଇଭଳିଆ ପାଗ ବହୁତ ପସନ୍ଦ। ଆଉ ଏଇଭଳିଆ ପାଗରେ ମାନେ କେଠି ବୁଲତେ ଯିବ ଆଉ ସମୁଦ୍ର ଜାଗା ବୁଲତେ ଯିବ, ପୁରାପୁରି ମସ୍ତ। ମାନେ ରଜ ଭଳିଆ ଏଇଭଳିଆ ପାଗ ଦିଏ ବେଳହତା ଟାଇମ୍ର, ତ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଗଲା ଥର ବି ରଜ ବେଳକୁ ମାନେ ଆମେ ସେମ୍ ସୁନ ନଦୀ ଯାଇଥିଲେ। ଆଉ ସୁନ ନଦୀ ଏତିକା ବେଳେ ଟାଇମ୍ରେ ଯିବେ ଆପଣ, ପୁରାପୁରି ବହୁତ ସୁନ୍ଦର, ମାନେ ପାଣି ଗୁଡ଼ା ଆସୁଥିବ ଆଉ ବହୁତ ସୁନ୍ଦର ପବନ ଦିଏ। ମାନେ ପବନ ଏମିତି ନ ହଉ କି ନ ହଉ, ଏପଟେ ଗରମ କରିଥାଉ, କିନ୍ତୁ ସେ ନଦୀ କଡ଼ର ବହୁତ ସୁନ୍ଦର ପବନ ଦିଏ। ଆପଣ ବି କେବେ ରଜ ଟାଇମ୍ରେ, ବେଳହତା ଟାଇମ୍ରେ ସୁନ୍ଦର ନଦୀକି ଯାଆନ୍ତୁ ଆଉ ବହୁତ ଏନ୍ଜୟ କରିକି ଆସିବେ। ମୁଁ ତ ଦୁଇଥର ଗଲିଣି। ତ ନେକ୍ସଟ ରଜର ବି ମୁଁ ଯାଇଥିଲି ସେଇ ସୁନ ନଦୀକି ଇଭିନିଂ ଟାଇମ୍ର। ଆଉ ଏଇ ଗଲା ରଜ ଥରେ ବି ମୁଁ ଯାଇଥିଲି ସେଇ ଇଭିନିଂ ଟାଇମ୍ରେ, ପୁଣି ଥରେ ଯାଇଥିଲି ମୁଁ, କାହିଁକିନା ସେଇ ଜାଗାକୁ ମୋତେ ବହୁତ ଭଲ ଲାଗିଥିଲା। ଆଉ ଭାବୁଛି ଏଇ ରଜ ଟାଇମ୍ରେ ବି ମୁଁ ଯିବି ବୋଲି ସେଇ ଜାଗାକୁ ସେମ୍। ମାନେ 2 ବର୍ଷ କଣ୍ଟିନ୍ୟୁ ମୁଁ ସେଇ ନଦୀକି ଗଲିଣି ବେଳହତା ଟାଇମ୍ରେ। ବହୁତ ସୁନ୍ଦର ମାନେ ଭ୍ୟୁ ଆଉ ବହୁତ ସୁନ୍ଦର ମଜାମସ୍ତି କରିକି ଆସିବେ, ପୁରା ସମୁଦ୍ର ଭଳିଆ ଫିଲ୍ କରିବେ। ତ ଏଇଥରକା ରଜ କ'ଣ ହେଉଛି ଦେଖିବା। ଯଦି ଆମର କିଡ୍ସ ଫାର୍ମରେ ପଡ଼ିନଥିବ ତ ନିହାତି ମୁଁ ଯିବା ପାଇଁ ଚେଷ୍ଟା କରିବି, ଆଉ ଯଦି ପଡ଼ିଯାଇଥିବ ତ ସେଟା କହିହେଉନି। କିନ୍ତୁ ଏବେ ଦେଖନ୍ତୁ, ଆମ ଶାଳ ନଦୀରେ ବି ଭିଉ ମାନେ କିଛି କମ୍ ନୁହେଁ, ବହୁତ ସୁନ୍ଦର।
ମେଘ ଟାଇମ୍ରେ ପୁରାପୁରି ତ ଏବେ ଝିପ୍ ଝିପ୍ ମେଘ ବି ପକେଇଲାଣି। ସାଙ୍ଗମାନେ, ମୁଁ ତ ଏବେ ତଳକୁ ଯାଇପାରିବିନି, ନହେଲେ ଦେଖିଥାନ୍ତି କେମିତିକା କାଳ ନଦୀର ପୁରା ଭିଉ, ମାନେ ବହୁତ ସୁନ୍ଦର ଲାଗୁଛି। ତ ମୁଁ ତ ତଳକୁ ଯାଇପାରିବିନି, କିନ୍ତୁ ଆଗରୁ ମୁଁ ଯେତେବେଳେ ବି ଝିଅ ବେଳେ ମୁଁ ଆସେ, ଏଇପଟକୁ ଆସେ, ଏଇ ଜାଗାକୁ, ତ ମୋତେ ଏଇ ଜାଗା, ଏଇ ନଦୀ ସାଇଡ଼କୁ ମାନେ ବୁଲିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ବହୁତ ପଥର, ମାନେ ସୁନ୍ଦର ସୁନ୍ଦର ପଥର ପଡ଼ିଛି ଆଉ ନଦୀର ଭିଉ ବି ବହୁତ ସୁନ୍ଦର। ମାନେ ଏଇଭଳିଆ ପଥର ଦେଖନ୍ତୁ ତଳେ। ମାନେ ଅଧିକାଂଶ ଲୋକ ତ ଏଇଠି ଫିଷ୍ଟ ବି କରୁଛନ୍ତି ଆସିକି। ଡ୍ୟାମ୍ ଫିଷ୍ଟ ଆସିଲା ବେଳକୁ ଅଧିକାଂଶ ଏଇଠି ଫିଷ୍ଟ ବି କରୁଛନ୍ତି ଆସିକି। ତ ମୁଁ ବହୁତ କଥା କହିଲାଣି, ମୋର ଭିଡ଼ିଓ ବୋଧେ ଲଙ୍ଗ୍ ହେଇଯିବ। ମେଘ ବହୁତ ଜୋର ପକେଇଲାଣି, ତ ଆମେ ଏବେ ପଳେଇଯିବା ଫାର୍ମ। ଛୁଆ ଟିଉସନ୍ ପଳେଇଛି ଆମର। ବହୁତ ଜୋର ମେଘ ପକେଇଲାଣି। ସାଙ୍ଗମାନେ, ଦେଖନ୍ତୁ କିଭଳି ମେଘ ଆସିଲାଣି ଏବେ। ତ ସାଙ୍ଗମାନେ, ଦେଖନ୍ତୁ, ବହୁତ ଜୋର ମେଘ ଏବେ ପଡ଼ିଲାଣି। ତ ମୁଁ ଭିତରକୁ ପଳେଇ ଆସିଲି, ଫାର୍ମ ଭିତରକୁ, କାହିଁକିନା ମେଘରେ ଅଲରେଡ଼ି ମୋତେ ବହୁତ ଥଣ୍ଡା। ତ ମୁଁ ଓଦା ହେଲେ ଓଦା ତ ହେଇଯିବି ମୁଁ, କିନ୍ତୁ ଗାଳି ଶୁଣିବି ତାଙ୍କର, କାହିଁକିନା ମୁଁ ମେଡ଼ିସିନ ଖାଉଛି। ପୁଣି ଆହୁରି ମେଡ଼ିସିନ ଆଣିତେ ଯିବେ ସନ୍ଧ୍ୟା ବେଳକୁ ସେ। ଆଉ ରାତିରେ ବି ମାନେ ଶୋଇବାର ନାହିଁ ଠିକ୍ ସେ, ନା ଏତେ ଜୋର ଥଣ୍ଡା ହେଇଯାଇଛି। ଆସିଲା କତିରୁ ମୋର ହାଲତ ବହୁତ ଖରାପ ହେଇଯାଇଛି। ତ ମୁଁ ଘରକୁ ବି ଯିବା କଥା, ଆଜି ଯିବା କଥା ମୁଁ ଘରକୁ। ତ ଯେହେତୁ ଥଣ୍ଡାରେ ବି ଭଲ ଲାଗୁନି, ମୁଁ ନୂଆ ପାଣି କଲେ ସୁଟ୍ କରିବନି, ଏବେ ନୂଆ ପାଣି ଆହୁରି ଥଣ୍ଡା ବଢ଼ିଯିବ। ତ ସେ କହିଲେ ମେଡ଼ିସିନ ଆଣିକି ଖାଇସାରିକି ଟିକେ ଭଲ ହେଇଗଲେ ତ କାଲିକି ମୁଁ ପଳେଇମି ଘରକୁ, ସେ ଘରେ ରହିବେ। କାଲି ପଳେଇବି ମାନେ ମୁଁ ପହରଦିନ, ମାନେ ଶନିବାର ଯିବି, ରବିବାର ଆସନ୍ତିନି, ତ ସୋମବାରକୁ ମୁଁ ସୋମବାର ସକାଳେ ପଳେଇ ଆସିବି। ଆଉ ଘରକୁ ଗଲେ ତାପରେ କ'ଣ କ'ଣ ହେଉଛି, ମୁଁ ଯଦି ମୋବାଇଲ ନେଇଥିବି, ମାନେ ମୋବାଇଲ ନେଇଥିବି ତ ଯଦି ଭିଡ଼ିଓ କରିଥିବି, ତାହେଲେ ମୁଁ ଛାଡ଼ିବି ଆଉ ଭିଡ଼ିଓ ପକେଇବେ ସେ କ'ଣ କ'ଣ ହେଉଛି, କ'ଣ ମଜାମସ୍ତି ହେଉଛି। ସିଏ ତ ଯାଇପାରୁନାହାନ୍ତି, ତ ସେ ଯିବେ ଇଭିନିଂର ଯିବେ, ରବିବାର ଦିନ ଇଭିନିଂରେ ଯିବେ, ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବେ। କାହିଁକିନା ଆମର ତ କୁକୁଡ଼ା ପଡ଼ିଛି, ତ କୁକୁଡ଼ା ପାଖରେ ଯିଏ ହେଲେ ଜଣେ ରହିବ। ତ ସିଏ ବହୁତ ଜାଗା ଦିନେ କଲିକତା ହେକା ବହୁତ ଜାଗା ସବୁ ଯାଇ ଯାଇକି ଆସିଲେଣି। ତ ମୁଁ ଘରକୁ ବହୁତ ଦିନ ହେଲା ଯାଇନି। ତ ସେ କହିଲେ, ହଉ ତାହେଲେ ଘରକୁ ଯା। ଆଉ ତ ମୁଁ ଯାଉଛି ଘରକୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଟିକେ ଲାଇକ୍ ହିଁ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Okay, bye.